କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତେଲିଆକଣ ସରକାରୀ ପ୍ରକଳ୍ପ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଧାରଣା। ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ସମସ୍ୟାର ସମାଧାନ ନ ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ।
ହେମନ୍ତ ସାର୍ ପାଠ ପଢ଼ଉନାହାନ୍ତି। ଆମେ ଚାହୁଁଛୁ କି ଆମ ସ୍କୁଲ ଖୋଲାଯାଉ, କିନ୍ତୁ ଆମ ଦୁଇ ଜଣ ହେଡ଼ମାଷ୍ଟର ଆଉ ହେମନ୍ତ ସାର୍ ବଦଳାଯାଉ। ସମସ୍ତେ ପଢ଼ୁଛନ୍ତି, ହେମନ୍ତ ସାର୍ ପଢ଼ୁନାହାନ୍ତି। ଆମେ ଡାକୁଛୁ, କହୁଛନ୍ତି ଏତେ ପଣ୍ଡିତ ପାଠ ପଢ଼ିବ ଖାଲି, ପାଠ ପାଠ ପୁରା ରାମ୍ପିଦେବ, ଏମିତି କହୁଛନ୍ତି।
ଆବଶ୍ୟକ ଶିକ୍ଷକ ନଥିବାରୁ ସ୍କୁଲରେ ତାଲା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ତୁଲୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 8ଟି ଶ୍ରେଣୀ ପାଇଁ ମାତ୍ର ଅଛନ୍ତି 6 ଜଣ ଶିକ୍ଷକ। ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିକ୍ଷୋଭ କରାଯାଇଛି।
ଆଜି ହେଉଛି ଆମର ଇଏ ତୁଲୁଣ୍ଡା ଗାଁରେ ଏଠାନେ ଶିକ୍ଷକ କମ୍ ଅଛନ୍, ସେଥିଲାଗି ବୋଲିକରି ଆମେ ସ୍କୁଲକେ ବନ୍ଦ କରିଛୁଁ। କାରଣ ଏଠାନେ ଛୁଆ ବହୁତ ଅଛନ୍, ଯେନ୍ଟାକି 254 ଛୁଆ ଅଛନ୍ ଆଉ ଶିକ୍ଷକ ଅଛନ୍ 6ଟା।
ପୌର ପ୍ରଶାସନ ଦ୍ୱାରା ବେଆଇନ ଦୋକାନ ଉଚ୍ଛେଦ। ଯାଜପୁର କୁସୁମା ଅଞ୍ଚଳରେ ରହିଥିବା ବେଆଇନ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି। ରାସ୍ତାର ଉଭୟ କଡ଼ରେ ବେଆଇନ ଭାବରେ ଖୋଲାଯାଇଥିବା ଦୋକାନଗୁଡ଼ିକୁ ବନ୍ଦ କରାଯାଇଛି। ଉଚ୍ଛେଦ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୁଲିସ ମୁତୟନ ହୋଇଥିଲା। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ବେଳେ ଗୋଷ୍ଠୀ କନ୍ଦଳ। ଯୁବ କଂଗ୍ରେସଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏବଂ ଭଦ୍ରକ ନଗର ଯୁବ ସଭାପତିଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଛି।
ଦେଖନ୍ତୁ, ଗୋଷ୍ଠୀ କନ୍ଦଳ, କଂଗ୍ରେସ ବିରାଟ ଦଳ, ଆପଣ ବିଗତ ଦିନରେ ଦେଖିଥିବେ ଏଇଭଳିଆ ଘଟଣା ଘଟେ। ତ ଆମ ଭିତରେ ଯେହେତୁ ବହୁତ ଗୋଟେ ଘର ଭିତରେ ବହୁତ ଲୋକ, ବହୁତ ଦେଖନ୍ତୁ 70 ବର୍ଷର ଦଳ ତ ହୁଏ, ସେଟା ଆପଣ ଦେଖିଥିବେ ବିଗତ ଦିନରେ।
ଜିଲ୍ଲା ଯୁବ କଂଗ୍ରେସର କିଛି ନେତା କମ୍ୟୁନିକେସନକୁ ନେଇକି ଯେ ଏଇ ପ୍ରେସ୍ ମିଟ୍ ହେଲା ଆମେ ଜାଣିପାରିଲୁନି ବୋଲି ପ୍ରଶ୍ନ କରିଥିଲେ, କିନ୍ତୁ ଇଲିଆସ ବାବୁ ଯିଏକି ଆମ ଯୁବ କଂଗ୍ରେସର ସଭାପତି ଅଛନ୍ତି, ସିଏ ହ୍ୱାଟ୍ସଆପ୍ ମାଧ୍ୟମରେ ସମସ୍ତଙ୍କୁ କମ୍ୟୁନିକେଟ୍ କରିଥିଲେ ବୋଲି ଦେଖାଇବାରୁ ପରିସ୍ଥିତି ଶାନ୍ତ ହେଇଥିଲା।
କଟକ ସହରର ବଡ଼ ସବ୍ ଡ୍ରେନ୍ ଗୁଡ଼ିକର ହେବ ଉନ୍ନତିକରଣ ତଥା ମରାମତି କାର୍ଯ୍ୟ। ସମସ୍ତ ଡ୍ରେନ୍ ଉପରେ ପକାଯିବ ସ୍ଲାବ୍। 8.5 କିଲୋମିଟର ପରିବ୍ୟାପ୍ତ ସହରର ବିଭିନ୍ନ ସ୍ଥାନରେ ଥିବା ଡ୍ରେନ୍ରେ ହେବ ଏହିସବୁ କାର୍ଯ୍ୟ। ଏକ ବର୍ଷରୁ ଦେଢ଼ ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଏମ୍ସି ମେୟର ସୁଭାଷ ସିଂ। ସୁବର୍ଣ୍ଣପୁର ଜିଲ୍ଲାର ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ଜିଲ୍ଲା ସଦର ମହକୁମାରେ ହେବାକୁ ଥିବା ଏହି ବସ୍ଷ୍ଟାଣ୍ଡର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୋନପୁର ସହରର କୁଜଙ୍ଗ ଛକରେ ଥିବା ନୂତନ ଟାଉନ ହଲରେ ଏଥିପାଇଁ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ପାଟଣାଗଡ଼ ତହସିଲ କାର୍ଯ୍ୟାଳୟଠାରେ ସମୂହ ପଟ୍ଟା ବଣ୍ଟନ ଶିବିର ଅନୁଷ୍ଠିତ। ଏହି ଅବସରରେ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ତାଙ୍କ କର୍ମଚାରୀମାନଙ୍କ ସହିତ ହିତାଧିକାରୀମାନଙ୍କୁ କଳସ ବସାଇ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ପରେ 152 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ଯାଜପୁର ଧର୍ମଶାଳା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଶୋଭାଯାତ୍ରା। ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନେ ପରସ୍ପରକୁ ମିଠା ବାଣ୍ଟି ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ଏକ ବିଶାଳ ଶୋଭାଯାତ୍ରାରେ ବ୍ରହ୍ମବରଦା ଅଞ୍ଚଳ ପରିକ୍ରମା କରି ଭାରତ ମାତାର ଜୟଗାନ କରିଥିଲେ।
ସେଇ ଉଦ୍ଦେଶ୍ୟରେ ଆମେ ବ୍ରହ୍ମବରଦା କଲେଜ ତରଫରୁ ଆଜି ଆମେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ଜଣାଇଲୁ ଯେ ଆମର ଚନ୍ଦ୍ରୟାନ 3 ମାନେ ଅବତରଣ କରିଛି।
ଯେଉଁଥିରେ କି ଅନେକ ପିଲା ମଧ୍ୟ ସାଥ ଦେଇଥିଲେ। ଆମେ ବି ସେଇ ଶୋଭାଯାତ୍ରାରେ ସାଥ ମାନେ ଯୋଗ ଦେଇକିନା ସେକୁ ସଫଳମଣ୍ଡିତ କରିଛୁ।
ଯାଜପୁର ସହରର ଡିଭାଇନ୍ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ସୁପ୍ରକାଶ ଶତପଥୀ ଯୋଗଦେଇ ଶିଶୁ ରୋଗୀମାନଙ୍କୁ ଚିକିତ୍ସା କରିବା ସହିତ ଔଷଧ ବାଣ୍ଟିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ରୋଗୀ ମଧ୍ୟ ସାମିଲ ହୋଇ ଚିକିତ୍ସିତ ହୋଇଥିଲେ। ଚନ୍ଦ୍ରଯାନର ସଫଳତାକୁ ନେଇ ମିଠା ଖାଇ ଖୁସି ମନାଇଲେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଗରିବ ବନ୍ଧୁ ନାରୀ ଶକ୍ତି ସଂଗଠନ। ଖୁସିରେ ସଂଗଠନର ପଦପଦବୀରେ ଥିବା ମହିଳାମାନେ ଭାରତ ମାତା କି ଜୟ ସ୍ଲୋଗାନ ଦେବା ସହିତ ଚନ୍ଦ୍ରାୟନ ସଫଳ ପଛରେ ସମସ୍ତ ବୈଜ୍ଞାନିକ ତଥା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗରିବ ବନ୍ଧୁ ନାରୀ ଶକ୍ତି ସ୍ୱଚ୍ଛ ଭାରତ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମେ ମଧ୍ୟ ସେଇ ଖୁସି ମନାଉଛୁ ଏବଂ ଭାରତୀୟ ଯେଉଁ ଆମର ବୈଜ୍ଞାନିକମାନେ ଅଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ନବରଙ୍ଗପୁର ପାପଡ଼ାହାଣ୍ଡି ଟୁରି ନଦୀ କୂଳର ଶହୀଦ ମିନାରରେ ଶହୀଦ ଦିବସ ପାଳିତ ହୋଇଛି। 1942 ମସିହା ଅଗଷ୍ଟ 24 ତାରିଖରେ ଟୁରି ନଦୀ କୂଳରେ ଇଂରେଜମାନଙ୍କ ଅତର୍କିତ ଗୁଳିମାଡ଼ରେ 19 ଜଣ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଶହୀଦ ଦିବସ ପାଳିତ ହୋଇଆସୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକ ଅଞ୍ଚଳରେ ମାରାଥନ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଜେଲରେ ଥିବା ଅନ୍ତେବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସେମାନଙ୍କୁ ମାନସିକ ବିକାଶ କରିବା ଦିଗରେ ଚେସ୍ ଖେଳର ପ୍ରଶିକ୍ଷଣ ଦିଆଯାଉଛି। କଟକ, ଭୁବନେଶ୍ୱର ଭଳି ପୁରୀ କୋଣାର୍କ ମେରାଇନ୍ ରାସ୍ତାରେ ଥିବା ପୁରୀ ଜିଲ୍ଲା କାରାଗାରରେ ମଧ୍ୟ ନିର୍ଦ୍ଦିଷ୍ଟ କୋଚ୍ଙ୍କ ଦ୍ୱାରା ଅନ୍ତେବାସୀମାନଙ୍କୁ ଚେସ୍ ଖେଳର ପ୍ରଶିକ୍ଷଣ ଦିଆଯାଉଛି। ଅଗଷ୍ଟ 10 ତାରିଖରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ଚେସ୍ ଖେଳର ପ୍ରଶିକ୍ଷଣ ଦିଆଯିବ।
ଆଉ ଯେଉଁମାନେ ମେମ୍ବର ଏସବୁ କରୁଛନ୍ତି, ମୋ ତରଫରୁ, ଆମ ତରଫରୁ, ଜେଲ୍ କାରାଗାର ଅନ୍ତେବାସୀ ତରଫରୁ, ଆମ କର୍ମଚାରୀମାନଙ୍କ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସେ ତାଙ୍କର ବୌଦ୍ଧିକ ବିକାଶ, ମାନସିକ ବିକାଶ ଏବଂ ସୋସିଆଲ ଷ୍ଟ୍ରିମ୍କୁ କେମିତି ସେମାନେ ଆସିପାରିବେ, ଏଇଟା ବହୁତ ବଡ଼ ପଦକ୍ଷେପ ନେଇଛି।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆସନ୍ତା 29 ତାରିଖରେ 5ଟି ସଚିବ ଯାଜପୁର ଗସ୍ତରେ ଆସିବାକୁ ଥିବାବେଳେ ସମ୍ମିଳନୀ ମାଧ୍ୟମରେ କେତେକ ପ୍ରସଙ୍ଗ ଉପସ୍ଥାପନ କରାଯାଇଛି। ଜିଲ୍ଲାରେ ଚାଷୀଙ୍କୁ ଜଳସେଚନ ବ୍ୟବସ୍ଥା ନଥିବା, ଖାଲି ପଡ଼ିଥିବା ପଦବୀ ପୂରଣ, ବ୍ୟାପକ ମଦ କାରବାର ଆଦି ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲ ଉନ୍ନତିର ସମୀକ୍ଷା କରିଛନ୍ତି ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ। ଗୋଟେପଟେ ନୂତନ ଘର ନିର୍ମାଣ, ଅନ୍ୟପଟେ ନବନିର୍ମିତ ଘର ଛାତରୁ ସିଲିଂ ଖସିବା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ମଡର୍ଣ୍ଣାଇଜ୍ କରାଯିବ, ବହୁତ କିଛି ଚେଞ୍ଜେସ୍ ହେବ, ଅପଗ୍ରେଡେସନ୍ ହେବ। ତା ପାଇଁ ଅଲରେଡ଼ି PWD ତରଫରୁ ସବୁ କିଛି ପ୍ଲାନ୍ ଏଷ୍ଟିମେଟ୍ ସବୁ କରାହେଇକି କାମ ଷ୍ଟାର୍ଟ ହେଲାଣି। କିଛି କିଛି ଜାଗାରେ ଡିସମେଣ୍ଟଲିଂ ହେଉଛି। ତ ଓଭରଅଲ୍ ୟାର କେମିତି ତ୍ୱରାନ୍ୱିତ କରାଯିବ ଆଉ ବହୁତ ଶୀଘ୍ର କେମିତି ମଡର୍ଣ୍ଣାଇଜେସନ୍ ଆଣ୍ଡ ଅପଗ୍ରେଡେସନ୍ ସବୁ, ରେନୋଭେସନ୍ ସବୁ କାମ ହେଇ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ରୋଗୀମାନେ କେମିତି ପାଇବେ, ସେ ଦିଗରେ କ'ଣ ଚାଲିଛି ଷ୍ଟେପ୍ ନିଆ, ସେ ଉପରେ ଗୋଟେ ଆଜି ତଦାରଖ ଚାଲିଥିଲା।
ଚନ୍ଦ୍ରଯାନ 3ର ସଫଳତା ପାଇଁ ଭଦ୍ରକ ବିଜେପି ପକ୍ଷରୁ ବିଜୟ ଦିବସ ପାଳିତ ହୋଇଛି। ବିଜେପି ନେତା ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବାଣ ଫୁଟାଇ ଜାତୀୟ ପତାକା ଧରି ବିଜୟ ଉତ୍ସବ ମନାଇଛନ୍ତି। ଏହା ସହିତ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଜଣାଇଥିଲେ।
ଭାରତର 140 କୋଟି ଜନତା ଆଉ ଯେଉଁ ବୈଜ୍ଞାନିକମାନଙ୍କର କଠୋର ପରିଶ୍ରମ ହେଲା, ତାଙ୍କ ପାଇଁ ଆମେ ଆଜି ଗର୍ବ ଆଉ ଗର୍ବିତ ଅଛୁ। ଭାରତ ଆଜି ସାରା ବିଶ୍ୱରେ ତାର ନାମକୁ ଦରଜ କଲା ଯେ ଆଜି ଚତୁର୍ଥ ସ୍ଥାନରେ ପହଞ୍ଚିଲା ଚନ୍ଦ୍ରରେ ଏବଂ ଯୋଉଠି ପହଞ୍ଚିଲା ଦକ୍ଷିଣ ମେରୁରେ, ଆଜି ସେ ପର୍ଯ୍ୟନ୍ତ କୌଣସି ବିଶ୍ୱର କୌଣସି ଦେଶ ଆଜି ପହଞ୍ଚି ନାହାନ୍ତି।
ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା। ପୁରୀ ଅଠରନଳାଠାରେ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ଏକ ମାନବ ଶୃଙ୍ଖଳ କରାଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଦ୍ୟାର୍ଥୀ ଏବଂ ଅଭିଭାବକମାନେ ଭାଗ ନେଇ ଭାରତ ମାତାର ଜୟଗାନ କରିବା ସଙ୍ଗେ ସଙ୍ଗେ ଜାତୀୟ ପତାକା ଉଡ଼ାଇ ଖୁସି ମନାଇଥିଲେ।
ଭଗବତୀ ବିଦ୍ୟାନିକେତନ ତରଫରୁ ଇସ୍ରୋର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଗତ ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ 3 ଲଞ୍ଚ କରାଯାଇଥିଲା। ତାହା ଗତକାଲି 6ଟା ବାଜି 4 ମିନିଟରେ ସଫଳତାପୂର୍ବକ ଚନ୍ଦ୍ରପୃଷ୍ଠରେ ଅବତରଣ କରିଛି।
ଭାରତୀୟ ବୈଜ୍ଞାନିକମାନେ, ଇସ୍ରୋ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛନ୍ତି। ଆମେ ଯାହାକୁ ଜହ୍ନମାମୁଁ ବୋଲି କହୁଥିଲୁ, ସେ ନିଶ୍ଚିତ ଭାବରେ ଆମ ପାଇଁ ଏକ ଉପଗ୍ରହ। ଆଜି ଭାରତୀୟ ବିଜ୍ଞାନ ତାହାକୁ ପ୍ରମାଣ କରିଛି। ଆମେରିକା, ରୁଷ ଆଉ ଚୀନ ପରେ ଭାରତ ହେଉଛି ଚତୁର୍ଥ ରାଷ୍ଟ୍ର ଯିଏକି ଏହି ସଫଳତାର ଶୀର୍ଷରେ ପହଞ୍ଚିଛି।
ବଲାଙ୍ଗୀର ଜିଲ୍ଲା ଗରିବ ସେନା କଣ୍ଟାବାଞ୍ଜି ପକ୍ଷରୁ ସ୍ୱାଭିମାନ ପଦଯାତ୍ରା କରାଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି ପଦଯାତ୍ରାରେ ଶତାଧିକ ଯୁବକମାନେ ମଧ୍ୟ ସାମିଲ ହୋଇଥିଲେ। ଢେଙ୍କାନାଳ ସହରର ନୂଆ ପୋଖରୀସ୍ଥିତ ସ୍ପୋର୍ଟ କମ୍ପ୍ଲେକ୍ସ ଇଣ୍ଡୋର ହଲ୍ରେ ଥିବା ପ୍ରଶିକ୍ଷଣ କେନ୍ଦ୍ରରେ ସପ୍ତମ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ଯୁବ ଉଦ୍ୟୋଗୀ ତଥା ସମାଜସେବୀ ଅବିନାଶ ସାମଲ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ଦିନ ଉଦଯାପିତ ହେବ ଏହି ପ୍ରତିଯୋଗିତା। ପୁଅର ହାତୁଡ଼ି ମାଡ଼ରେ ଗଲା ବାପାର ଜୀବନ। ଏଭଳି ଅଘଟଣ ଘଟିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ବଜ୍ରପଲ୍ଲୀ ଗାଁରେ। ଗାଁର ଭରତ ପରିଡ଼ା ଏବଂ ପୁଅ ଅର୍ଜୁନ ପରିଡ଼ା ମଧ୍ୟରେ ପାରିବାରିକ ବିବାଦକୁ ନେଇ ବଚସା ହୋଇଥିଲା। ପରେ ପୁଅ ଅର୍ଜୁନ ହଠାତ୍ ଏକ ହାତୁଡ଼ିରେ ତାର ବାପାର ମୁଣ୍ଡକୁ ଆଘାତ ଦେବାରୁ ଭରତ ସେଠାରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟଳି ପଡ଼ିଥିଲେ। ପୁଅ ଫେରାର ଥିବାବେଳେ ପୋଲିସ ଏନେଇ ତଦନ୍ତ ଚଳାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସିର 43 ଲକ୍ଷ ଟଙ୍କା ହଡପ ଘଟଣାରେ ହେଡ୍ କ୍ଲାର୍କ ଗିରଫ। ଗୌରାଙ୍ଗ ବିଭାରଙ୍କୁ ପୋଲିସ ନୂଆପଡ଼ା ଜିଲ୍ଲା ରାଜଖଡ଼ିଆଳ ସ୍ଥିତ ଛେଳିଆପଡ଼ାରୁ ଗିରଫ କରି କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଜି ଥାନା ପୋଲିସ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ପରିସରରେ କାଉନସିଲରମାନଙ୍କର ସାଧାରଣ ବୈଠକ କରାଯାଇଥିଲା। ବୈଠକରେ କିଛି କାଉନସିଲର ଅଧ୍ୟକ୍ଷା ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରି ବିରୋଧ ପ୍ରଦର୍ଶନ କରିଥିଲେ କାଉନସିଲରମାନେ ଏବଂ ଅଧ୍ୟକ୍ଷାଙ୍କୁ କଳା ପତାକା ଦେଖାଇ ଘଣ୍ଟ ବାଡ଼େଇ ବିରୋଧ କରିଥିଲେ। ତେବେ ବିରୋଧୀ କାଉନସିଲରମାନେ ନିଜ ୱାର୍ଡରେ ହୋଇଥିବା କାମର ହିସାବ ଦାବିରେ ଖଣ୍ଡପଡ଼ା ଏନ୍ଏସି ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। କେଉଁଝର ଜିଲ୍ଲା ପାଟଣା ବଜାରରେ ସାରର କଳାବଜାରୀ ରୋକିବାକୁ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ଜିଲ୍ଲା କୃଷି ଉପନିର୍ଦ୍ଦେଶକ ରବୀନ୍ଦ୍ର ସାହୁଙ୍କ ନେତୃତ୍ୱରେ ମାଜିଷ୍ଟ୍ରେଟ୍ ଭାବରେ ପାଟଣା ତହସିଲଦାରଙ୍କ ଉପସ୍ଥିତିରେ ପାଟଣା କୃଷି ବିଭାଗ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଚଢ଼ାଉ ସମୟରେ ବନ୍ଦ ଘରୁ ଭିତରୁ କିଛି ସାର ବସ୍ତା ମଧ୍ୟ ଜବତ କରିଛି ଟିମ୍। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପରିସରରେ ଯୁବକକୁ ମାଡ଼ ମାରି ରକ୍ତାକ୍ତ କଲେ 4ରୁ ଉର୍ଦ୍ଧ୍ୱ ଯୁବକ। ମାଡ଼ ମାରିଥିବା ଯୁବକମାନେ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ସୋର ବ୍ଲକ ଜଡ଼ିଦା ଗ୍ରାମର ମିହିର କୁମାର ପାଣିଗ୍ରାହୀ ବ୍ଲକ କାର୍ଯ୍ୟ ପାଇଁ ଆସିଥିବା ବେଳେ ସୋର ମ୍ୟୁନିସିପାଲିଟି ଛତ୍ରପୁର ଗାଁର ବାପି ଭୌମିକ ସମେତ 4ରୁ ଉର୍ଦ୍ଧ୍ୱ ଯୁବକ ମିହିରଙ୍କୁ ମାଡ଼ ମାରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ସମବାୟ ସମିତିରେ ଅଧିକ ଦରରେ ସାର ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଏହା ସହିତ ନାନୋ ଲିକ୍ୱିଡ ମଧ୍ୟ ଚାଷୀଙ୍କୁ ଜୋର ଜବରଦସ୍ତ ଦିଆଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଲିଖିତ ଅଭିଯୋଗ ମିଳିଲେ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସୋସାଇଟିରେ ଆଜ୍ଞା ସାର ଏତେ ମୂଲ୍ୟ ଅଧିକା କରାଯାଇଛି, ଯାହାଦ୍ୱାରା କି ବାହାରେ 1320 ଟଙ୍କାରେ ମିଳୁଥିଲା ବେଳେ ଆମ ଏ ସୋସାଇଟିରେ ଆଜ୍ଞା 1355 ଟଙ୍କା ନେଉଛନ୍ତି। ତା ବାଦେ ପୁଣି ଧାନ ନିକୁଡ଼ି ଗୋଟେ ଜବରଦସ୍ତ କରୁଛନ୍ତି, ତୁମେ ଏଟା ନିଅ।
ବାଙ୍କିରେ ବସ୍ଷ୍ଟାଣ୍ଡ ନିର୍ମାଣ ଦାବିରେ ସାମ୍ବାଦିକ ସମ୍ମିଳନୀ। 2014 ମସିହା ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂତନ ବସ୍ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ହେଲେ ବସ୍ଷ୍ଟାଣ୍ଡ ହେବାର ନାଁ ନାହିଁ। ଲୋକାର୍ପିତ ତାଲିକାରେ ବାଙ୍କିର ନାଁ କଟିଯିବାରୁ ତୁରନ୍ତ ପଦକ୍ଷେପ ନେବାକୁ ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି।
ଆମର ପ୍ରଶ୍ନ ହେଲା, ମୁଖ୍ୟମନ୍ତ୍ରୀ 2014 ଜାନୁଆରୀ 2014ରେ ବାଙ୍କିରେ ଗୋଟିଏ ଆଧୁନିକ ବସଷ୍ଟାଣ୍ଡ ଏବଂ ମାର୍କେଟ କମ୍ପ୍ଲେକ୍ସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଜି ପର୍ଯ୍ୟନ୍ତ ସେଠି ମାଟି ଗାଣ୍ଡୁଆଟେ ପଡ଼ିଲା ନାହିଁ।
ବାଲେଶ୍ୱର ଜିଲ୍ଲାସ୍ତରୀୟ ଜୁଡିସିଆଲ ହବ୍ ଅନ୍ୟତ୍ର ସ୍ଥାପନ ପରିବର୍ତ୍ତେ କଚେରୀ ହତା ମଧ୍ୟରେ ପ୍ରତିଷ୍ଠା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ଅମୂଲ୍ୟ କୁମାର ପରିଡ଼ା ବହୁ ସମର୍ଥକଙ୍କ ସହ ଧାରଣାରେ ବସିଥିଲେ। ଏହା ସହିତ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ସହରର ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବାକୁ ଦାବି କରିଛନ୍ତି ସହରର ବରିଷ୍ଠ ନାଗରିକ ସଂଗଠନ ଏବଂ ବୁଦ୍ଧିଜୀବୀ। ଏହା ସହିତ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିବାକୁ କୋରାପୁଟ ଏସ୍ପିଙ୍କୁ ସାକ୍ଷାତ କରି ଅନୁରୋଧ କରିଛନ୍ତି ବରିଷ୍ଠ ନାଗରିକ ଏବଂ ସଚେତନ ନାଗରିକ ଫୋରମ। ସହରବାସୀଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି।
ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ Koraput Senior Citizen plus Koraput Citizen Forum ଗୋଟେ ଗ୍ରିଭିଏନ୍ସ ଦେବା ପାଇଁ ଆସିଥିଲୁ ଯେ କୋରାପୁଟର ଟ୍ରାଫିକ୍ ଡିଟେରିଓରେଟେଡ୍ କଣ୍ଡିସନରେ ଅଛି, ପ୍ଲସ୍ ସାଇଲେନ୍ସ, ପିଲାମାନଙ୍କର ଯେଉଁ ର୍ୟାସ୍ ଡ୍ରାଇଭିଂ ଅଛି, କେତେଟା ସିନିୟର ସିଟିଜେନ୍ ଆଇଡେଣ୍ଟି କାର୍ଡ଼ ଦେବା ପାଇଁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟ୍ରାଲ ସ୍କୁଲରେ ସ୍କୁଲ ଆୱାରରେ ପିଲା ସେଠି ଟ୍ରାଫିକ୍ଟା ଟିକେ ଜାମ୍ ହେଉଛି, ଯେଉଁଟାକି ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେବ।
ସମ୍ବଲପୁର ସଦର ମେଡିକାଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ନେଇ ସିଡିଏମ୍ଓଙ୍କ ସହ ଆଲୋଚନା କରିଛନ୍ତି ପୂର୍ବତନ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ସଦର ମେଡିକାଲରେ କାମ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସଠିକ୍ ରୂପରେ ସରକାରଙ୍କ ତରଫରୁ ମିଳୁଥିବା ସୁବିଧା ପାଇପାରୁନାହାନ୍ତି ଏବଂ ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଲୋଚନା କରାଯାଇଛି।
ଠିକ୍ ଭାବରେ ତାଙ୍କର ଯେଉଁ ସାଲାରୀ 10 ତାରିଖ ଭିତରେ ମିଳୁନାହିଁ, EPF ESI deposit ହେଉନାହିଁ, ଗୋଟିଏ କ୍ୟାଣ୍ଟିନ୍ଟିଏ ନାହିଁ, ସଂଘ ଗୃହ ନାହିଁ, ଏ ସମ୍ପର୍କରେ ଯାହା ହଉ CDM ମହୋଦୟଙ୍କୁ ଧନ୍ୟବାଦ ଦେବା। ସଂଘ ଗୃହ ମଧ୍ୟ ଗୋଟେ ଆଲର୍ଟ କଲେ ଏବଂ କ୍ୟାଣ୍ଟିନ୍ କଥା ମଧ୍ୟ ଗୋଟେ କର୍ମଚାରୀମାନଙ୍କ ପାଇଁ ତାକୁ ମଧ୍ୟ କରିବ ବୋଲି ସହମତି ଦେଲେ ଏବଂ ଯିଏ ଯେଉଁ ଅର୍ଗାନାଇଜେସନ୍ ଆଉଟସୋର୍ସିଂ ନେଇଛନ୍ତି ସେମାନଙ୍କ ସହିତ ଆଲୋଚନା କରି ତାଙ୍କୁ ମଧ୍ୟ କୁହାଗଲା 10 ତାରିଖ ଭିତରେ ସେମାନେ କେମିତି ସେମାନଙ୍କର ସାଲାରୀ ସେମାନେ ପାଇବେ।
କଟକ ଟାଉନ ହଲ୍ଠାରେ କଟକ ମହାନଗର ନିଗମ କର୍ମଚାରୀ ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ବୈଠକରେ କଟକ ମହାନଗର ନିଗମ କର୍ମଚାରୀ ସଂଘର ନବନିର୍ବାଚିତ ସଭାପତି ଭାବରେ ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ କାର୍ଯ୍ୟକାରୀ ସଭାପତି ଭାବରେ ମହାନଗର ନିଗମର ପୂର୍ବତନ ସ୍ୱାସ୍ଥ୍ୟ କମିଟିର ଅଧ୍ୟକ୍ଷ ରଞ୍ଜନ କୁମାର ବିଶ୍ୱାଳଙ୍କୁ ଚୟନ କରାଯାଇଛି। ଆଜି ବୈଠକରେ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ସଂଘର ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ସିଂ ଆର ଦୀର୍ଘ ଦିନ ଧରି ସଭାପତି ଥିଲେ। ମୁଁ ବି ଦୁଇ ଦୁଇ ଥର ବିଧାୟକ ଥିବା ସମୟରେ ଏ ସମସ୍ୟା ଭିତରକୁ ସେ ମୋତେ ଗୋଟେ ମୁରବୀ ହିସାବରେ, ଆମର ଗୋଟେ ବଡ଼ ଭାଇ ହିସାବରେ ରାଜୁ ଭାଇ ଆମକୁ ସରକାରଙ୍କ ପାଖକୁ ନେଇକି ଯାଇଛନ୍ତି, ମନ୍ତ୍ରୀଙ୍କ ପାଖକୁ, ସଚିବମାନଙ୍କ ପାଖରେ ବସିକି ଅନେକ ସମୟରେ ଆମେ ରାଜୁ ଭାଇଙ୍କୁ ସହଯୋଗ କରୁଛୁ ଏ କର୍ମଚାରୀମାନଙ୍କର ଅସୁବିଧା ସୁବିଧାରେ ଠିଆ ହେବା ପାଇଁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଚିତ୍ତଳପୁରଠାରେ ରାଷ୍ଟ୍ରୀୟ ଗୋକୁଳ ମିଶନ ପକ୍ଷରୁ ଜିଲ୍ଲାସ୍ତରୀୟ ଗୋ ବନ୍ଧ୍ୟା ନିରାକରଣ ଶିବିର ଅନୁଷ୍ଠିତ। ଏଥିରେ ଚିତ୍ତଳପୁର ପଞ୍ଚାୟତର 250 ଜଣ ଗୋରୁ ଚାଷୀ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଅନ୍ୟାନ୍ୟ ପ୍ରାଣୀ ଚିକିତ୍ସକମାନେ ଉପସ୍ଥିତ ରହି ଚାଷୀମାନେ ଆଣିଥିବା ଗୋରୁମାନଙ୍କୁ ଚିକିତ୍ସା କରିଥିଲେ।
ଫାଷ୍ଟ ଗୋଟେ ଗାଈରୁ ଷ୍ଟାର୍ଟ କରିଥିଲି ଫାର୍ମ। ଗୋଟେ ଗାଈରୁ ବର୍ତ୍ତମାନ ମୋ ପାଖରେ 20 ଗାଈ ଅଛନ୍ତି। ସେଇ 20 ଗାଈରେ ମୁଁ ଜିଲ୍ଲାସ୍ତରୀୟ ବି ପୁରସ୍କାର ପାଇଛି।
ଏଠି ଯେଉଁ କ୍ୟାମ୍ପଟା ହେଉଛି, ଏଇଟା ହେଉଛି ଇନଫର୍ଟିଲିଟି କ୍ୟାମ୍ପ। ଯେଉଁ ଗାଈ ଗୁଡ଼ା ବାରମ୍ବାର ଲେଉଟଉଛନ୍ତି, ଗରମକୁ ଆସୁନାହାନ୍ତି, ସେଇ ଟାଇପ୍ର କେସ୍ ଗୁଡ଼ା ଦେଖିବା ପାଇଁ ଏଇଟା କରାହେଉଛି।
ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଉତ୍ସବ ମନାଇଛନ୍ତି ବାରିପଦାସ୍ଥିତ ଅଦାନୀ କିସ୍ ଆବାସିକ ବିଦ୍ୟାଳୟର ଛାତ୍ରୀମାନେ। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଥିଲା ପରିବେଶ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଆସନ୍ତା 26ରେ ଉଦଯାପିତ ହେବ କ୍ରାନ୍ତି ତୀର୍ଥ ସମ୍ମିଳନୀ। ଏନେଇ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପାଳନ ହେବ ଆଜାଦୀ କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଏବଂ ସାମାଜିକ ସାଂସ୍କୃତିକ ଅଧ୍ୟୟନ ଅନୁଷ୍ଠାନ ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରିବା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମ ନେଇ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ଅନୁଷ୍ଠାନ।
କ୍ରାନ୍ତି ତୀର୍ଥ ପ୍ରୋଜେକ୍ଟ ଅଣ୍ଡରରେ ଟୋଟାଲ 45 ପ୍ରୋଗ୍ରାମ୍ସ। ତାର ଥିମ୍ ହେଉଛି the unsung heroes and organizations and the places of the freedom movement. ଏଇ ପ୍ରୋଜେକ୍ଟ ଅଣ୍ଡରରେ ଟୋଟାଲ 45 ପ୍ରୋଗ୍ରାମ୍ସ ଅର୍ଗାନାଇଜ କରାହେଉଛି ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା ଏବଂ ତ୍ରିପୁରାରେ।
ଅବସର ନେଇଛନ୍ତି ଭୁବନେଶ୍ୱର 8 ନମ୍ବର ହାଇସ୍କୁଲର ବରିଷ୍ଠ ଶିକ୍ଷକ ଶିଶିର ରୟ। ଏହି ଅବସରରେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜଣେ ପ୍ରିୟ ଶିକ୍ଷକଙ୍କୁ ବିଦାୟ ଦେବା ବେଳେ ଆତ୍ମବିଭୋର ହୋଇପଡ଼ିଥିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ।
ଯେତିକି ଭଲ ଟିଚର, ସେତିକି ସେ ଗୋଟେ ବହୁତ ଭଲ ପରିବେଶବିତ୍। ଆଉ ମାନେ ଗଛ ଲତା ପ୍ରତି ତାଙ୍କର ବହୁତ ମାନେ ଇଏ। ଆଉ ମୁଁ ଏତିକି କହିବି, ଖରା ଦିନରେ ମୁଁ ଦେଖିଛି ବାହାରେ ସାର୍ ବଡ଼ ବଡ଼ ବ୍ୟାଗ୍ ଧରିକି ବାଇକ୍ରେ ଯାଉଥିବେ ଆଉ ତା ଭିତରେ ସବୁ ମାନେ ପାଣି ବଟଲ୍ ସବୁ ଥିବ। ପଚାରିଲି, ସାର୍, ଆପଣ କୁଆଡ଼େ ଯାଉଛନ୍ତି? ସାର୍ କହିବେ କି ଏଇ ଯେଉଁ ସବୁ ଗଛଲତା ମୁଁ ଲଗେଇଛି, ମାନେ ରାସ୍ତା କଡ଼ରେ ଯେଉଁ ଗଛଲତା ଲାଗିଥିବ ତାକୁ ସେ ପାଣି ଦିଅନ୍ତି ଖରା ଦିନରେ।
ଭଦ୍ରକ ସହରରେ ମହାଆଡ଼ମ୍ବରର ସହିତ ରାଧାକୃଷ୍ଣଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି। ଏଥିପାଇଁ ଭଦ୍ରକ ସହରର ଜଗନ୍ନାଥପୁର ଅଞ୍ଚଳ ଉତ୍ସବ ମୁଖରିତ ହୋଇପଡ଼ିଛି। ଏହି ଉତ୍ସବ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ସାହିର ଲୋକମାନେ ପାଳି କରି ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଏ ଝୁଲଣ ଯାତ୍ରା ଯେଉଁ 13 ଦିନ ଧରି ଚାଲେ, 13 ଜଣ ପ୍ରତି ଘରୁ ଜଣେ ଜଣେ ଲେଖାଏଁ ଏ 13 ଦିନ ଯାକ ଦିନେ ଦିନେ ପାଳି କରନ୍ତି। ଇଏ ଆବାହନ କାଳରୁ ଚାଲିଛି। ଇଏ ହାରାହାରି 200ରୁ ଏବଭ ବର୍ଷ ହେବ ବୋଲି ମୁଁ ଯାହା ପୂର୍ବପୁରୁଷମାନଙ୍କ ଠାରୁ ଶୁଣିକି କହୁଛି।
ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଫୁଟବଲ ଲିଗ୍ 2023 ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଫୁଟବଲ ଖେଳ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଆସନ୍ତା 25 ତାରିଖରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଜିଲ୍ଲାସ୍ତରୀୟ ଫୁଟବଲ ଲିଗ୍ ମ୍ୟାଚ୍। ଜିଲ୍ଲାରେ କିଭଳି ଭଲ ଫୁଟବଲ ଖେଳାଳି ସୃଷ୍ଟି ହେବେ, ସେ ନେଇ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ସୁବର୍ଣ୍ଣପୁର ସିନିୟର ଫୁଟବଲ ଲିଗ୍ର ମୁଖ୍ୟ ବିଶେଷତ୍ୱ ହେଲା ଯେ ଆମର ଜିଲ୍ଲାରେ ଯେନ୍ ଅଛନ୍ ଟ୍ୟାଲେଣ୍ଟ ମାନେ ଅଛନ୍, ଫୁଟବଲ ଟ୍ୟାଲେଣ୍ଟ ମାନଙ୍କୁ ଆମେ ସବୁ ଜାଗାରେ ଜାଣି ନାଇଁ ପାରବା କେନ୍ ଅଛନ୍, କେନ୍ ପିଲା ଅଛନ୍, କେନ୍ତା ଖେଲୁଛେ। କିନ୍ତୁ ଆମର ଇ ସୁବର୍ଣ୍ଣ ଫୁଟବଲ ଲିଗ୍ଟା ଆମେ ଆୟୋଜନ କଲେ କମ୍ ସେ କମ୍ ଆମ ଜିଲ୍ଲାରେ ଯେତେ ବି ଟ୍ୟାଲେଣ୍ଟ ଅଛନ୍, ଆମେ ତାକୁ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ଆନିକିରି ଆମେ ଷ୍ଟେଟ୍ ଲେଭେଲ୍ ତକ୍ ସେ ପିଲାମାନଙ୍କୁ ଆମେ ପହଞ୍ଚେଇ ପାରମା।